ରଘୁନନ୍ଦନ ମହିଳା ସାମ୍ବାଦିକ ଉପରେ କୁକୁର ଦ୍ୱାରା ଆକ୍ରମଣ କରାଯାଇଥିଲା, କଣ କହିବେ? କେତେ ଠିକ?
ଏଇଟା ଉଚିତ ନୁହଁ। ମହିଳାମାନଙ୍କୁ କୁକୁର ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଇଏ ଫରରେ ନୁହଁ।
ଏତେ ଅଭଦ୍ର।
କାରଣ ତମମାନେ ଯୋଉଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା, ବର୍ଷା, ଶୀତ, କାକର, ନଦୀ ବଢ଼ି, ବାତ୍ୟା, ପବନ ଯାଇ ତଥ୍ୟ ସଂଗ୍ରହ କରି ପୁର ପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦବା କଥା। ମିଡିଆ ଭାଇମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ।
କିନ୍ତୁ କୁକୁର ଲଗେଇ ଆକ୍ରମଣ କରା
କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ଆଟେମ୍ପ୍ଟ ମର୍ଡର କେସ୍ କରା ମାନେ ହେଇଛି ଆପଣଙ୍କୁ ଆଟେମ୍ପ୍ଟ ମର୍ଡର କେସ୍।
କାଲି ଏଫଆଇଆର ହେଇଛି ତାଙ୍କ ନାଁରେ। ରଘୁନନ୍ଦନ।
ଭଲ ହେଇଛି। ଏଗୁଡାକ ଅତ୍ୟଧିକ ବାହାଦୁର ଦେଖେଇବା ଉଚିତ ନୁହଁ। ତମେ ସାମ୍ବାଦିକ କୁକୁର ଲଗେଇଦବ, ତମେ କିଏ କି? ହଁ, ଘୋର ଅନ୍ୟାୟ।
ସେ ତ ଇଲେକ୍ସନ ଟିକେଟ ପାଇଲେ ବୋଧେ ବାଘ ଲଗେଇ ଦେଇଥାନ୍ତେ।
ଏ ସିଂହ ଲଗେଇ ଦେଇଥାନ୍ତା ସେ।
ଏଡେ ଅଭଦ୍ର।
ଏଫଆଇଆର ହେଇଛି, ଜେଲ ଯିବା ଉଚିତ।
ନାଇଁ, ଏଫଆଇଆର ଜେଲ ତ ଯିବେ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ଯୋଉ ଅପଦସ୍ଥ, ଯୋଉ ଇନସଲ୍ଟ କରାହେଇଛି, ଗୋଟେ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରିବା ଦରକାର।
ନୂଆ ରହୁନୁ,
କୁକୁର କାମୁଡ଼ିଛି ମଧ୍ୟ।
ତାହେଲେ ତ ଆହୁରି
ନୂଆ ମୁଖ୍ୟମନ୍ତ୍ରୀ ହେଲେ ସାମ୍ବାଦିକ ପାଇଁ କିଛି ଆଇନ ଆସିବା ଦରକାର।
ହଁ, ହବା ଦରକାର। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ। ଡେଲି ସେ 400 ବା 2000 3000 ଲୋକଙ୍କୁ ସାକ୍ଷାତ ନ କଲେ ଶୋଉନାହାନ୍ତି। ତାଙ୍କର ଗୋଟେ ହାବିଟି ଗରିବ ଲୋକଙ୍କୁ ସାକ୍ଷାତ କରିବା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ ଭଉଣୀମାନେ, ଭାଇମାନେ ଡେଲି ସେ ସାକ୍ଷାତ କରୁଛନ୍ତି, ତାର ବି ସମାଧାନ କରୁଛନ୍ତି। କରିବା ଦରକାର।